ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆଖାଇ ଉପଲକ୍ଷେ ଜିଲ୍ଲାରେ ଥିବା ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ ଓ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂଆ ପୋଷାକ ପ୍ରଦାନ କରାଯିବାକୁ ବ୍ୟବସ୍ଥା ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରେ ଥିବା ଠକ୍କର ବାପା ଆଶ୍ରମ, ବ୍ରଜରାଜନଗର ଡାନିଏଲ ଛାତ୍ରାବାସ, ଝାରସୁଗୁଡ଼ା ଓଏସ୍ଏପି ଠାରେ ଥିବା ଓପନ୍ ସେଲ୍ଟର ଠାରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମଲ ଓ ପୋଷାକ ଦୋକାନରୁ ନିଜ ପସନ୍ଦର ପୋଷାକ କିଣିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭାଇ, ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ବଡ଼ ପର୍ବ। ତ ଆମର ସିସିଆଇରେ ଏବଂ ସ୍ପେଶାଲ ସ୍କୁଲ ଯେତେ ଝାରସୁଗୁଡ଼ାରେ ଅଛି, ସେଇଠି ଯେତେ ପିଲା ଅଛନ୍ତି, ତାଙ୍କୁ ଆମେ ପ୍ରଶାସନ ତରଫରୁ ନୂଆଖାଇ ପାଇଁ ସ୍ପେଶାଲ ଗିଫ୍ଟ ପାଇଁ ଆମେ ତାଙ୍କୁ ପଠାଇଥିଲୁ। ସେ ଯିବେ, ତାଙ୍କ ନିଜ ପାଇଁ ସପିଂ କରିକି ଆସିବେ। ତ ଏଇଟା ଗୋଟେ ଗିଫ୍ଟ ହିସାବରେ ଆମେ ତାଙ୍କ ପାଇଁ ପ୍ରଶାସନ ତରଫରୁ କରିଥିଲୁ।